4 ଘଣ୍ଟା ଧରିକି ପାଖାପାଖି ଗୋଟେ ସମୀକ୍ଷା ବୈଠକ ଥିଲା, ଯେଉଁଥିରେ କି ମନ୍ଦିରର ଚିଫ୍ ଆଡମିନିଷ୍ଟ୍ରେଟର, ୱାର୍କସର ସେକ୍ରେଟାରୀ, EICଙ୍କଠୁ ଆରମ୍ଭ କରିକି ପୁରୀ କଲେକ୍ଟର, ତାଙ୍କର କଲେକ୍ଟରଙ୍କର ଯେଉଁମାନେ ରିଲେଟେଡ୍ ଷ୍ଟାଫ୍ସ ସମସ୍ତେ ଉପସ୍ଥିତ ଥାଇକି ଏବଂ OBCCର ଅଧିକାରୀମାନେ ସମସ୍ତେ ଥାଇକି ପୁରୀ ମନ୍ଦିରର ପରିକ୍ରମା, ପୁରୀ ମନ୍ଦିରର ଯେଉଁ ଯେଉଁ ଯୋଜନା ଗୁଡ଼ିକ ଆମେ କରିଛୁ, ବିଭିନ୍ନ ଯେଉଁ ହେରିଟେଜ୍ ସ୍ପଟ୍ଠୁ ଆରମ୍ଭ କରିକି ସମସ୍ତ ଯୋଜନାର ଏକ ସବିଶେଷ ସମୀକ୍ଷା ହେଲା। କେଉଁ ପ୍ରକଳ୍ପ ଗୁଡ଼ିକ କେଉଁ ସ୍ଥିତିରେ ଅଛି, କେଉଁ କେଉଁ ଗୁଡ଼ିକୁ କେତେ କେତେ ତାରିଖ ଭିତରେ ସାରିବା, ଇଏ ସମସ୍ତ କଥାକୁ ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ନୂଆ ରାସ୍ତା ତାର ଆଜି ଖସଡ଼ା ତିଆରି ହେଲା ଏବଂ ସବୁ ପ୍ରୋଜେକ୍ଟ ଗୁଡ଼ିକର ଗୋଟିଏ ଡେଡ଼ଲାଇନ୍ ବି ଫିକ୍ସ କରାଗଲା। ତେଣୁକରି ସେଇ ଦୃଷ୍ଟିରୁ ଆଖି ଆଗରେ ରଖିକି ବିଭାଗର ଅଧିକାରୀମାନେ, OBCCର ଅଧିକାରୀମାନେ ସେମାନେ ତାକୁ ନେଇକି ଆଗକୁ ଚାଲିବେ, ଯେଉଁଥିରେ ଟ୍ରାଫିକ୍, ପୁରୀର ଟ୍ରାଫିକ୍ ଡିକଞ୍ଜେସନଠୁ ଆରମ୍ଭ କରିକି ପୁରୀର ବିଭିନ୍ନ ଯେଉଁ ପ୍ରକଳ୍ପ ଅଛି, ଯେଉଁ ଆମର ପାଞ୍ଚଟି ଯାକ ଯେଉଁ ଆମର ପୁଷ୍କରିଣୀ ଯେଉଁ ଅଛି, ନରେନ୍ଦ୍ର, ମାର୍କଣ୍ଡ, ଶ୍ୱେତଗଙ୍ଗା, ସେଗୁଡ଼ିକର କନଜରଭେସନଠୁ ଆରମ୍ଭ କରିକି ପ୍ରମୋଦ ଉଦ୍ୟାନ, ଇଣ୍ଟରପ୍ରିଟେସନ ସେଣ୍ଟର, ଇଏ ସମସ୍ତ ବାବଦରେ ସବିଶେଷ କଥାବାର୍ତ୍ତା ହେଇଛି। ସେଥିରେ ଶ୍ରୀ ଯେଉଁ ଆମର ଗୁରୁକୁଳ ପ୍ରକଳ୍ପ, ଯେଉଁଟା ମନ୍ଦିରର ସେବାୟତଙ୍କର ପିଲାମାନଙ୍କ ପଢ଼ିବା ପାଇଁ, ସେବାୟତଙ୍କର ପାଇଁ ଯେଉଁ ହାଉସିଂ ପ୍ରୋଜେକ୍ଟ ଏବଂ ଯେଉଁ SJTର ଯେଉଁ ଷ୍ଟାଫ୍ ମାନଙ୍କର ଷ୍ଟାଫ୍ କ୍ୱାର୍ଟର୍ସଠୁ ଆରମ୍ଭ କରି ସମସ୍ତ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସମସ୍ତ ପ୍ରକଳ୍ପର ସବିଶେଷ ଆଲୋଚନା ହେଇଛି ଏବଂ ତା ସବୁ ପ୍ରକଳ୍ପ ଗୁଡ଼ିକର ଗୋଟିଏ ସ୍ଥିରୀକୃତ ହେଇଛି, କେଉଁ ତାରିଖ ସୁଦ୍ଧା ଏଇଟା ସରିବ, ସେ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା ହେଇସାରିଛି। ଏବଂ ମୁଁ ଭାବୁଛି ଆମେ ଯେଉଁ ତାରିଖ ନିର୍ଦ୍ଧାରଣ ହେଇଛି ତାରି ଭିତରେ ସେ ପ୍ରକଳ୍ପ ଗୁଡ଼ିକ ସରିବ ଏବଂ ସେଥିରେ ଯାହା ଯାହା ବଟଲନେକ୍, କେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ ଇସ୍ୟୁ ଅଛି, କେଉଁଠି ଆଉ କ'ଣ ଇସ୍ୟୁ ଅଛି, ସେ ସବୁଗୁଡ଼ିକ ଇସ୍ୟୁ ରିଜଲ୍ଭ କରିବା ପାଇଁ ମଧ୍ୟ ଗୋଟେ ଗୋଟେ ଟିମ୍ ତିଆରି ହେଇଛି, ଯେଉଁ ଟିମ୍ ଜିଲ୍ଲାପାଳ ଏବଂ ଅନ୍ୟମାନଙ୍କ ସାଙ୍ଗେ କଥା ହେଇକି ସେ ରିଜଲ୍ଭ କରିବେ ସେ ପ୍ରୋଗ୍ରାମ ଗୁଡ଼ିକ। ଏଇ ସମସ୍ତ ଆଜି ଗୋଟେ ବଡ଼ ଆଲୋଚନା ହେଇଛି ଏବଂ ମୁଁ ଭାବୁଛି ଇଏ ସମୀକ୍ଷା ପରେ କାମ ତ ତ୍ୱରାନ୍ୱିତ ହେବ ଏବଂ ଯେଉଁ ତାରିଖ ଆମେ ନିର୍ଦ୍ଧାରଣ କରିଛୁ ସେ ତାରିଖ ସୁଦ୍ଧା ବିଭାଗ ବି ନିର୍ଦ୍ଦିଷ୍ଟ ଭାବରେ ସେ କାମ ଗୁଡ଼ିକ ବି ସାରିବ ଏବଂ ପୁରୀକୁ ଯେଉଁଭଳି ଭାବରେ ଏକ ବିଶ୍ୱସ୍ତରୀୟ ହେରିଟେଜ୍ ସିଟିରେ ତିଆରି କରିବା ପାଇଁ, ପରିଣତ କରିବା ପାଇଁ ଆମେ ଯେଉଁ ଯୋଜନା, ଯେଉଁ ଖସଡ଼ା ରଖିଛୁ, ତାକୁ ନିଶ୍ଚିତ ଭାବରେ ଫଳବତୀ କରିବାକୁ ଏକ ବଡ଼ ପଦକ୍ଷେପ ହେବ।
ସାର୍, ଡେଡଲାଇନ୍ କୋଉ ପର୍ଯ୍ୟନ୍ତ ରହିଛି?
ବିଭିନ୍ନ ପ୍ରକଳ୍ପର ବିଭିନ୍ନ ଡେଡଲାଇନ୍, ଯେଉଁଭଳି ଯାହା ଅଛି ଏବେ, ଯେଉଁ ପ୍ରକଳ୍ପର ଅବସ୍ଥା ଯେଉଁ ପର୍ଯ୍ୟନ୍ତ ଯାଇଛି, ତାକୁ କେବେ ସୁଦ୍ଧା ସରିବ, କେଉଁଟା ଅକ୍ଟୋବର ମାସରେ, କେଉଁଟା ଡିସେମ୍ବର ମାସରେ, କେଉଁଟା ମାର୍ଚ୍ଚ ମାସ ସୁଦ୍ଧା ଏସବୁ ସରିବ। ବିଭିନ୍ନ ପ୍ରକଳ୍ପର ବିଭିନ୍ନ ଡେଡଲାଇନ୍ ସବୁ ଦିଆହେଇଛି ଏବଂ ସେଇ ଅନୁଯାୟୀ ଯାହା ତାରିଖ ନିର୍ଦ୍ଧାରଣ ହେଇଛି, ବିଭାଗକୁ ବି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି ଯେ ସେଇ ତାରିଖ ସୁଦ୍ଧା ସେଇ ପ୍ରକଳ୍ପ ଗୁଡ଼ିକ ସାରିବା ପାଇଁ। ଧାଡ଼ି ଦର୍ଶନ ପାଇଁ ଯେଉଁ ମନ୍ଦିର ଯେଉଁ ମ୍ୟାନେଜିଂ କମିଟି ବୈଠକରେ ସେମାନେ ଗୋଟିଏ ରିଜଲ୍ୟୁସନ୍ ଦେଇଥିଲେ ହୁଣ୍ଡି ସିଫ୍ଟିଂର କଥା, ଯେଉଁଟା ମୁଁ କହୁଥିଲି। ହୁଣ୍ଡି ସିଫ୍ଟିଂର ଯେଉଁ ରିଜଲ୍ୟୁସନ୍ ସେ ଆମ ପାଖରେ ଆସିକି ପହଞ୍ଚିବ, ଦିନେ ଦୁଇ ଦିନ ଭିତରେ ସେ ରିଜଲ୍ୟୁସନ୍ ଆସିଯିବ। ସେ ରିଜଲ୍ୟୁସନ୍ ଆସିବା ପରେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଥିରେ ଅନୁମୋଦନ ଲାଗିବ ଏବଂ ଅନୁମୋଦନ ସରିଲା ପରେ ହୁଣ୍ଡି ସିଫ୍ଟିଂ ହେବ। ହୁଣ୍ଡି ସିଫ୍ଟିଂ ହେବାର ତୁରନ୍ତ ପରେ ପରେ ଆମେ ଧାଡ଼ି ଦର୍ଶନର ଯେଉଁ ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚରକୁ ସେଠି ମୁଭମେଣ୍ଟ କରିବୁ। ନା, ଏଇ ଭିତରେ ସେଟା ଆରମ୍ଭ ହେଇଯିବ। ଗଣତି ମଣତିର ପ୍ରକ୍ରିୟା ବି ଏଇ ଭିତରେ ଏଇ ମାସ ଆମେ ଚେଷ୍ଟା କରୁଛୁ ଅକ୍ଟୋବର ମାସରେ ଗଣତି ମଣତିର ଯେଉଁ ପ୍ରକ୍ରିୟାକରଣ ଅଛି, ଯେଉଁମାନେ ସିନ୍ଧୁକ ସିଫ୍ଟିଂ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ଅଛି, ସେ କାମକୁ ଆମେ ଆରମ୍ଭ କରିଦେବୁ। ମରାମତି ସମ୍ପୂର୍ଣ୍ଣ ସରିଯାଇଛି।